ମିଷ୍ଟର ନାୟକ।
ଏସ୍ପି ସାର୍ କେତେବେଳେ କଥା ହେଇପାରିବି?
ମିଟିଂରେ ଅଛନ୍ତି। ମୁଁ କେମିତି କହିପାରିବି?
ଆପଣ କହିଥିଲେ 2-3 ଘଣ୍ଟା ଭିତରେ ମୋ ଆକାଉଣ୍ଟକୁ ଟଙ୍କା ଫେରି ଆସିବ ବୋଲି, ହେଲେ ଏପର୍ଯ୍ୟନ୍ତ ଆସିଲାନି। ମୁଁ ସକାଳୁଠାରୁ ଏପର୍ଯ୍ୟନ୍ତ ଗୋଟାଏ ଘରେ ନିଜକୁ ବନ୍ଦ କରି ରଖିଛି।
ଡିଜିଟାଲ ଆରେଷ୍ଟରେ ତ ସେୟା ହୁଏ, ଏଥିରେ ମୁଁ କିଛି କରିପାରିବିନି। ସାର୍ ଆସନ୍ତୁ, ଯାହା କରିବେ। ମୁଁ ରଖୁଛି।
ଆରେ, କବାଟ ଖୋଲ। କ'ଣ କରୁଛ ଭିତରେ? ଶୁଭୁନି କି ତମକୁ? କବାଟ ଖୋଲ। ଆରେ, ଖୋଲ କବାଟ। ଆରେ, କ'ଣ ହେଲା ତମର? ରୁମଟା ଭିତରେ କାହିଁ ପଶିଛ? ଆରେ, କହୁନ, କ'ଣ ପ୍ରୋବ୍ଲେମ ହେଇଛି ମତେ କୁହ। ଆରେ, କ'ଣ ହେଇଛି କହୁନ। ଏଇ, ତମ ଶୁଭୁନି କି? କୁହ, କ'ଣ ହେଇଛି କୁହ।
ଗୋଟେ ଦିନ ହଠାତ୍ ଫୋନ୍ ଆସିଲା। ସେ ଫୋନ୍ରେ ମୋତେ ଧମକେଇଲେ।
ହେ ଭଗବାନ!
ଏମିତି ମୋତେ ଟର୍ଚର କରିକି ସବୁଦିନ ରଖିଲେ।
ଯଦି ଆପଣ ଜାଣିବାକୁ ପାଇଲେ ଆପଣ ଡିଜିଟାଲ ଆରେଷ୍ଟର ଶିକାର ହେଇଛନ୍ତି, ତୁରନ୍ତ ପାଖରେ ଥିବା ଆପଣଙ୍କର ପୋଲିସ ଷ୍ଟେସନରେ ଯାଇ କମ୍ପ୍ଲେନ୍ କରିପାରିବେ, ୟା ଫିର୍ 1930ରେ କମ୍ପ୍ଲେନ୍ କରି ଆପଣ ପୋଲିସକୁ ଅବଗତ କରାଇପାରିବେ, ୟା ଫିର୍ cybercrime.gov.inରେ ମଧ୍ୟ ଅନଲାଇନରେ କମ୍ପ୍ଲେନ୍ ଦର୍ଜ କରିପାରିବେ।
ମଣିଷ ଡିସିପ୍ଲିନକୁ ମେଣ୍ଟେନ୍ କରି ରାଇଟ୍ ଟ୍ରାକ୍ରେ ଥିବାବେଳେ ବେଳେବେଳେ ପ୍ରୋବ୍ଲେମକୁ ସାମ୍ନା କରେ। ଏମିତିରେ ସେ ଅନ୍ୟ ଉପାୟ ନ ପାଇ ନୀରବ ଦ୍ରଷ୍ଟା ସାଜିବାକୁ ବାଧ୍ୟ ହୁଏ, ଯେମିତି ଘଟିଥିଲା ଏ କାହାଣୀରେ।
ଆରେ ଶ୍ୱେତା, କ'ଣ ହେଇଛି? ତମ ଦି ଜଣ ମୁହଁ ଶୁଖେଇ କାହିଁ ବସିଛ?
ନାଇଁ, କିଛି ନାହିଁ। ତମେ ଯୋଉ ପଇସା ମାଗିଥିଲ ସେଟା ଆଜି ଦେଇ ହବନି।
ହଉ, ଠିକ୍ ଅଛି, ମୁଁ ଆଉ କାହା ପାଖରୁ ଆରେଞ୍ଜ କରିନେବି।
ଖରାପ ଭାବିବନି।
ଆରେ, ଏଇଟା ଗୋଟେ କ'ଣ ଖରାପ ଭାବିବା କଥା? ଶ୍ରୀକାନ୍ତ ଭାଇ, ଆଜିର ପେପର ଦେଖିଲଣି?
ନା।
ଗୋଟେ ଡାକ୍ତରାଣୀକୁ ସାଇବର ଠକମାନେ କେମିତି ଠକିଛନ୍ତି ଦେଖ।
କ'ଣ ହେଇଛି?
ଘର ଭିତରେ ତାକୁ ଆରେଷ୍ଟ କଲା ଭଳି ରଖିଲେ। ବ୍ୟାଙ୍କ ଆକାଉଣ୍ଟରେ ଯାହା ପଇସା ଥିଲା ସବୁ ପୋଛି ନେଲେ। କି ନୂଆ ନୂଆ ତରିକା ଏ ଠକମାନେ ବାହାର କରୁଛନ୍ତି କେଜାଣି। ସରକାର ଯଦି ନିୟମ କାନୁନ ଆଉ ଟିକେ କଡ଼ା କରିଦିଅନ୍ତେ, ଏମାନେ ଠିକ୍ ବାଟକୁ ଆସିଯାଆନ୍ତେ। ହଉ, ମୁଁ ତାହେଲେ ଆସୁଛି।
ପେପରଟା।
କ'ଣ କରିବ ବୋଲି ଭାବୁଛ?
କ'ଣ ଆଉ କରିବା, ଥାନାରେ ଏଫଆଇଆର୍ ଦେବା, ସାଇବର ସେଲ୍ରେ କମ୍ପ୍ଲେନ୍ କରିବା ଛଡ଼ା ଆମ ପାଖରେ ଆଉ ଉପାୟ କିଛି ନାହିଁ।
ହେଇଠି ମିଲି ଫୋନ୍ କଲାନି।
ଯାଅ, ତା ସାଙ୍ଗରେ ଟିକେ କଥା ହେଇଯାଅ। ଟିକେ ଦେଖିକି କଥା ହେବ, ନହେଲେ ସେ ବ୍ୟସ୍ତ ହୋଇପଡ଼ିବ।
ହଉ।
ଡିଜିଟାଲ ଆରେଷ୍ଟରେ ଆପଣଙ୍କୁ ପାଖାପାଖି ମୋର୍ ଦ୍ୟାନ୍ ୱାନ୍ ଡେ ଜଣେ ପର୍ସନ୍ ଆପଣଙ୍କୁ ପୁରା ଆକ୍ଟିଭିଟିଜ୍କୁ ଜଜ୍ ଆଉଟ୍ କରିଥାଏ, ଆପଣଙ୍କୁ ଇନସିଷ୍ଟ କରିଥାଏ ଏଇସବୁ ଆକ୍ଟିଭିଟିଜ୍ କରିବା ପାଇଁ। ଫ୍ରମ୍ ରୁମ୍ ଲକ୍ କରିବାଠୁ ଆରମ୍ଭ କରି ବ୍ୟାଙ୍କିଂ ପ୍ରୋସେସ୍ ପର୍ଯ୍ୟନ୍ତ ସବୁଗୁଡ଼ା ସେମାନେ ତାଙ୍କ ନିଗରାନୀରେ ହିଁ କରିଥାନ୍ତି। ଯଦି ମୋର୍ ଦ୍ୟାନ୍ ୱାନ୍ ଡେ ଆପଣ ଦେଖୁଛନ୍ତି, ତାହେଲେ ଆପଣ ଜାଣିବେ ଆପଣ ଡିଜିଟାଲ ଆରେଷ୍ଟର ଶିକାର ହେଉଛନ୍ତି। ଦ୍ୱିତୀୟ ଅଂଶ, କୌଣସି ପ୍ରକାର ବ୍ୟାଙ୍କିଂ ଭେରିଫିକେସନ୍ସରେ ଆପଣଙ୍କୁ ସର୍ଟନ୍ ପିରିୟଡ଼ ଅଫ୍ ଟାଇମ୍ରୁ ଅଧିକା ଲାଗେ ନାହିଁ। ତୃତୀୟ, କୌଣସି ପ୍ରକାର ଫିନାନ୍ସିଆଲ ଟ୍ରାଞ୍ଜାକ୍ସନ୍ସ ବା ଭେରିଫିକେସନ୍ ଏତେ ଲମ୍ବା ମଧ୍ୟ ଯାଏ ନାହିଁ। କୌଣସି ଇନଭେଷ୍ଟିଗେସନ୍ ମଧ୍ୟ ଏତେ ଲଙ୍ଗ ରନ୍ରେ କରାଯାଏ ନାହିଁ। ତୃତୀୟ ଜିନିଷ, ଯେତେବେଳେ ଆପଣ ବ୍ୟାଙ୍କକୁ ଯାଉଛନ୍ତି, ବ୍ୟାଙ୍କରେ ଆପଣଙ୍କୁ ଜଣେ ଇନସିଷ୍ଟ କରୁଛି ଏଇଭଳି ଆକ୍ଟିଭିଟିଜ୍ କରିବା ପାଇଁ, ତା ସହିତ ସବୁ ଆମାଉଣ୍ଟ, ସବୁ ବ୍ୟାଙ୍କର ସବୁ ଆମାଉଣ୍ଟକୁ ଗୋଟେ ବ୍ୟାଙ୍କ ଆକାଉଣ୍ଟରେ ରଖି ସେ ବ୍ୟାଙ୍କ ଆକାଉଣ୍ଟକୁ ଗୋଟେ ଜାଗାକୁ ଟ୍ରାନ୍ସଫର୍ କରିବା ପାଇଁ ଯେତେବେଳେ କୁହାଯାଉଛି, ତାହେଲେ ଆପଣ ଜାଣିବେ ଡେଫିନେଟଲି ଡିଜିଟାଲ ଆରେଷ୍ଟର ପ୍ରୋସେସ୍ ଏଇଟା। ଏସବୁ ଜିନିଷକୁ ଆଭଏଡ଼ କରନ୍ତୁ, ଆପଣ ନିଜ ସଚେତନ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ।